ତାମ୍ପର କଇଠାଠାରେ କୃଷି ମେଳା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତାମ୍ପର କଇଠାଠାରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର କୃଷି ବିଭାଗ ପକ୍ଷରୁ ଏକ କୃଷି ମେଳା ଆୟୋଜିତ ହୋଇଯାଇଛି। ଏହି କୃଷି ମେଳାରେ ରଣଦେବୀ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଶଙ୍କର ବରାଳ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଡକ୍ଟର ଭି ତ୍ରିବେଣୀ, ପି ନାଗ ହର୍ଷବର୍ଦ୍ଧନ, ସ୍ମରଣିକା ମହାନ୍ତ, କେ ଆଭା ମନୋହର, ଚିନ୍ତାମଣି ପଣ୍ଡା, ଜି ଶେଖର ଏବଂ ତାମ୍ପରକଇଠା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜି ମୋହନ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡକ୍ଟର ଚିନ୍ତାମଣି ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପିକା ଓ ଅଧ୍ୟାପକମାନେ ଚାଷ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ। ଚାଷୀମାନେ ପ୍ରଶ୍ନ ପଚାରି ନିଜର ସନ୍ଦେହ ଦୂର କରିଥିଲେ। ସେଞ୍ଚୁରିଆନ କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜୋଲା, ଜିଆ ଖତ, ହାଇବ୍ରିଡ୍ ମଞ୍ଜି, ସାର, ଛତୁ ଏହିଭଳି ବିଭିନ୍ନ ପ୍ରକାରର ଜିନିଷ ପ୍ରଦର୍ଶନ କରିବା ସହିତ ବିକ୍ରି ମଧ୍ୟ କରିଥିଲେ। ରିପ୍ସା ଜେନା, ଅମୃତା ପୁରୋହିତ, ଆଲିସା ସାହୁ, ସୋନାଲି ପଣ୍ଡା, ଅଙ୍କିତ ଶେଖର ସ୍ୱାଇଁ, ମହେଶ ଗୌଡ଼, ସମର୍ପଣ ଦାସ, କେ ମୁରଲୀକୃଷ୍ଣା, I Abhiram, N Ashiq, Shreyan Dubey, Kartik Kumar Mali ପ୍ରମୁଖ ପରିଚାଳନା କରିଥିବା ବେଳେ ଶେଷରେ ପ୍ରତୀକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।